Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ସଦୟ ଖ୍ରୀଷ୍ଟମଣ୍ଡଳୀ, ଆଜି ଅତି ସୁନ୍ଦର ବାକ୍ୟ ଆମେ ଅଧ୍ୟୟନ କରିବା। ଯୋହନ ଲିଖିତ ସୁସମାଚାର ଶେଷ ଅଧ୍ୟାୟ, ଶେଷ ପଦ ମଧ୍ୟ, ଅଧ୍ୟାୟ 21, ପଦ ସଂଖ୍ୟା 20ରୁ 25 ଯାଏ। ଯୀଶୁ ଓ ପ୍ରିୟତମ ଶିଷ୍ୟ। ପିତର ବୁଲି ପଡ଼ି ଦେଖିଲେ ଯେ ଯୀଶୁଙ୍କର ଶିଷ୍ୟ ଯାହାଙ୍କୁ ସେ ପ୍ରେମ କରୁଥିଲେ ସେମାନଙ୍କର ଅନୁସରଣ କରୁଛନ୍ତି। ଏ ସେହି ଯିଏ ରାତ୍ରି ଭୋଜନ ସମୟରେ ଯୀଶୁଙ୍କର ଆଡ଼କୁ ଆଉଜି ତାଙ୍କୁ ପ୍ରଶ୍ନ କରିଥିଲେ, ପ୍ରଭୁ, ସେ କିଏ ଯିଏ ଆପଣଙ୍କୁ ବିଶ୍ୱାସଘାତ କରିବାକୁ ଯାଉଅଛି? ଯେତେବେଳେ ପିତର ତାହାଙ୍କୁ ଦେଖିଲେ ଯେ ସେ ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଏହାଙ୍କର ବିଷୟ କ'ଣ? ଯୀଶୁ ତାହାଙ୍କୁ କହିଲେ, ମୁଁ ଯଦି ଚାହେଁ ସେ ମୋର ଆଗମନ ପର୍ଯ୍ୟନ୍ତ ରହିବ, ଏଥିରେ ତୁମ୍ଭର କ'ଣ ଅଛି? ତୁମ୍ଭେ ମୋର ଅନୁସରଣ କର। ଏହି କାରଣରୁ ଶିଷ୍ୟମାନଙ୍କ ମଧ୍ୟରୁ ଗୁଜବ ରାଷ୍ଟ୍ର ହେଲା ଯେ ଏହି ଶିଷ୍ୟ ମୃତ୍ୟୁବରଣ କରିବେ ନାହିଁ। ତଥାପି ସେ ମୃତ୍ୟୁବରଣ କରିବେ ନାହିଁ ବୋଲି ଯୀଶୁ ତାଙ୍କୁ କହିଲେ ନାହିଁ, ବରଂ କହିଲେ, ମୁଁ ଯଦି ଚାହେଁ ସେ ମୋର ଆଗମନ ପର୍ଯ୍ୟନ୍ତ ରହିବ, ଏଥିରେ ତୁମର କ'ଣ ଅଛି? ଏ ସେହି ଶିଷ୍ୟ ଯିଏ ଏ ସମସ୍ତ ବିଷୟର ସାକ୍ଷ୍ୟ ପ୍ରଦାନ କରନ୍ତି ଏବଂ ସମସ୍ତ ବିଷୟ ଲିପିବଦ୍ଧ କରିଛନ୍ତି ଓ ଆମେ ଜାଣୁ ତାଙ୍କର ସାକ୍ଷ୍ୟଦାନ ସତ୍ୟ। ଯୀଶୁ ଆହୁରି ଅନେକ କର୍ମ ସାଧନ କରିଥିଲେ। ଯଦି ପ୍ରତ୍ୟେକଟି ଉଲ୍ଲେଖ କରାଯାଇଥାନ୍ତା, ମୁଁ ମନେକରେ ଲିଖିତ ପୁସ୍ତକ ଗୁଡ଼ିକ ରଖିବା ପାଇଁ ସାରା ଜଗତରେ ସ୍ଥାନ ରହିନଥାନ୍ତା। ଅତି ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ, ଯେ ପିତର ଯଦ୍ୟପି ଅତି ନିରୀହ ଲୋକ ଥିଲେ, କିନ୍ତୁ ପ୍ରତ୍ୟେକ ଜିନିଷକୁ ଜାଣିବା ପାଇଁ ବା ତାର ସଂସ୍ପର୍ଶରେ ଆସିବା ପାଇଁ ବା ତାର ଆୟତରେ ସବୁଯାକ ରଖିବା ପାଇଁ ମନ ବା ଇଚ୍ଛା କରୁଥିଲେ। ତେଣୁକରି ଛୋଟ ଛୋଟ ବିଷୟ ବା ବୃହତ୍ ବିଷୟ ଗୁଡ଼ିକ ତାଙ୍କର ମାନସ ପଟରେ କେବେ ହେଲେ ଉତ୍କୃଷ୍ଟ ଚିନ୍ତା ଉଦ୍ରେକ କରୁନଥିଲା। ତେଣୁ ଆଜିର ଏହି ସୁନ୍ଦର ଅବସରରେ ସୁନ୍ଦର ପଠନ ଆମମାନଙ୍କୁ ଶିକ୍ଷା ଦିଏ ଯୀଶୁ ଏବଂ ତାଙ୍କର ପ୍ରିୟତମ ଶିଷ୍ୟ। ଯୀଶୁଙ୍କର ତ ସମସ୍ତେ ପ୍ରିୟତମ ଥିଲେ, ତନ୍ମଧ୍ୟରୁ ଯୋହନ ଅତି ଉତ୍କୃଷ୍ଟ ଥିଲେ, କାରଣ ଯୋହନଙ୍କୁ ସେ ବେଶୀ ଭଲ ପାଉଥିଲେ ଏବଂ ଯୋହନ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଯୀଶୁଙ୍କୁ ସେ ସହାୟକ କରୁଥିଲେ। ତେବେ ପିତର ଆଜିର ଏହି ସନ୍ଦର୍ଭରେ ପ୍ରିୟର ଭାଇ ଭଉଣୀମାନେ କହୁଛନ୍ତି ଯେ କିଏ ସେ ଶିଷ୍ୟ ଯିଏକି ଆପଣଙ୍କୁ ଅନୁସରଣ କରୁଅଛି? ପିତର, ପ୍ରିୟର ଭାଇ ଭଉଣୀମାନେ, ପିତରଙ୍କର ଜୀବନରେ ଯୀଶୁ ତାଙ୍କୁ ମନୁମେଣ୍ଟାଲ ରେସ୍ପନ୍ସିବିଲିଟି ଦେଇଛନ୍ତି। ଏ ପିତର, ତୁମେ ପଥର, ତୁମ ଦେଇ ମୁଁ ମୋର ମଣ୍ଡଳୀ ସ୍ଥାପନ କରିବି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଯେତେବେଳେ ପିତର ଯୀଶୁଙ୍କୁ ତିନିଥର ଅସ୍ୱୀକାର କଲେ, ଯୀଶୁ ନିଶ୍ଚିନ୍ତ ଭାବରେ ଦ୍ୱନ୍ଦ୍ୱରେ ପଡ଼ିଲେ। ଯଦି ଏ ବ୍ୟକ୍ତି ଯଦି ଅସ୍ୱୀକାର କରୁଅଛି, ଇଏ କ'ଣ ମୋର ବାକ୍ୟ, ମୋର ବିଷୟ, ମୋର ଉତ୍କୃଷ୍ଟ ଶିଷ୍ୟ ହୋଇପାରିବ କି ନାହିଁ? ତେଣୁକରି ଆଜିର ସୁସମାଚାର ଦେଖିବା, ଆଜି ତିନିଥର ଯୀଶୁଖ୍ରୀଷ୍ଟ ତାଙ୍କୁ ସାକ୍ଷାତ କରୁଛନ୍ତି। ଜଳଖିଆ ଖାଇଲା ପରେ ଏବଂ ଅନ୍ୟାନ୍ୟ ସ୍ତରରେ ତାଙ୍କୁ ସେ ସାକ୍ଷାତ କରୁଛନ୍ତି ଏବଂ ତାଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା, ଅବିଶ୍ୱାସଘାତ କରିଥିଲା, ହେଲେ ସୁଦ୍ଧା ଯୀଶୁଖ୍ରୀଷ୍ଟ ତାର ରାସ୍ତା, ତାର ଜୀବନ ସଳଖ କରିବା ପାଇଁ ଆମମାନଙ୍କୁ ସେଇ ଚେତାବନୀ ଦେଉଛନ୍ତି। ଯୀଶୁଙ୍କର ପୁନରୁତ୍ଥାନ ପରେ ତିନିଥର ଯୀଶୁ ପିତରଙ୍କୁ ସାକ୍ଷାତ କରୁଛନ୍ତି, କାରଣ ପିତରଙ୍କର ତିନିଥର ଅସ୍ୱୀକାର କଲା ପରେ ଯୀଶୁ ପିତରଙ୍କୁ ବିଶ୍ୱାସରେ ଦୃଢ଼ୀଭୂତ କରୁଛନ୍ତି ଏବଂ ତାଙ୍କୁ ବାରମ୍ବାର ଦର୍ଶନ ଦେଉଛନ୍ତି। ହେଲେ ଯୋହନ ଲିଖିତ ସୁସମାଚାର ଏହି ସମାନ ଅଧ୍ୟାୟ 21, 15, 16, 17ରେ ଆମେ ଶୁଣିବା ଅତି ସୁନ୍ଦର ବିଷୟ ଯେ ଯୋହନ ପୁତ୍ର ସିମନ, ଏମାନଙ୍କର ଅପେକ୍ଷା ତୁମେ କ'ଣ ମୋତେ ଅଧିକ ପ୍ରେମ କର କି? ଦେଖନ୍ତୁ, ତିନିଥର ଯାକ ପିତର କହିଲେ ଯେ ହଁ ପ୍ରଭୁ, ମୁଁ ତୁମକୁ ଅଧିକ ପ୍ରେମ କରେ। ହେଲେ ଯୀଶୁ କ'ଣ କହିଲେ? ମୋର ମେଷ ଶାବକ ଗୁଡ଼ିକ ଖାଇବାକୁ ଦିଅ। ଦ୍ୱିତୀୟ ଥର ପୁଣି ଥରେ କହିଲେ, ଯୋହନ ପୁତ୍ର ସିମନ, ତୁମେ ମୋତେ ପ୍ରେମ କର କି? ମୋର ମେଷ ଗୁଡ଼ିକ ପ୍ରତିପାଳନ କର। ସେତେବେଳେ ମଧ୍ୟ ପିତର କହିଲେ, ହଁ ପ୍ରଭୁ, ମୁଁ ତୁମକୁ ଭଲ ପାଏ।
ଏବଂ ତୃତୀୟ ଥର ମଧ୍ୟ, ଯୋହନ ପୁତ୍ର ସିମନ, ତୁମେ ମୋତେ ଭଲ ପାଅ କି? ମୋର ମେଷ ଗୁଡ଼ିକ ଖାଇବାକୁ ଦିଅ। ତେଣୁ ଏହି ତିନୋଟି ପ୍ରଶ୍ନ ମାଧ୍ୟମରେ ଯୀଶୁଖ୍ରୀଷ୍ଟ ତାଙ୍କୁ ଚେତାବନୀ ଦେଉଛନ୍ତି ଯେ ପିତର, ତୁମେ ଉତ୍କୃଷ୍ଟ ବ୍ୟକ୍ତି, ତୁମ ଦ୍ୱାରା ଏହି ମଣ୍ଡଳୀ ସ୍ଥାପନ ହେବ ଏବଂ ତେଣୁକରି ମୋର ଲୋକମାନଙ୍କୁ ଖାଇବାକୁ ଦିଅ, ମୋର ମାନଙ୍କୁ ଲାଳନ ପାଳନ କର ଏବଂ ମୋର ଲୋକମାନଙ୍କୁ ପୁଣି ଥରେ ମୋର ମେଷ ଗୁଡ଼ିକ ଖାଇବାକୁ ଦିଅ। ସେଥି ବିଷୟରେ ଆମମାନଙ୍କୁ ଚେତାବନୀ ଦେଉଛନ୍ତି। ତେଣୁ ଏହି ତିନୋଟି ପ୍ରଶ୍ନ ଆମମାନଙ୍କୁ ଚେତାବନୀ ଦେଇ ପିତର ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ କାହିଁକି ଈଶ୍ୱର ମୋତେ ବାରମ୍ବାର ପ୍ରଶ୍ନ କରୁଛନ୍ତି। ତେଣୁକରି ସେଥିରେ ପିତରଙ୍କର ବିଶ୍ୱାସ ଦୃଢ଼ୀଭୂତ ହେଲା ଏବଂ ସେ ଆଉ ପଛକୁ କେବେ ଚାହିଁଲେ ନାହିଁ। ଅନବରତ ଜୀବନର ଶେଷ ପର୍ଯ୍ୟନ୍ତ ଯୀଶୁଙ୍କୁ ଅନୁସରଣ କଲେ ଏବଂ ଯୀଶୁଙ୍କର ବାକ୍ୟ ପ୍ରଚାର ପ୍ରସାର କଲେ। ତେବେ ଯୋହନ ଲିଖିତ ସୁସମାଚାର 21 ଅଧ୍ୟାୟ 21 ପଦରେ କ'ଣ କହନ୍ତି? ପିତର ଯୀଶୁଙ୍କର ପ୍ରିୟତମ ଶିଷ୍ୟଙ୍କୁ ପଚାରୁଛନ୍ତି ଯେ ସେ କାହିଁକି ଯୀଶୁଙ୍କୁ ଅନୁସରଣ କରୁଛନ୍ତି। ଯଦ୍ୟପି ଯୀଶୁ ପିତରଙ୍କୁ ଯଥେଷ୍ଟ ଭାର ବା କାର୍ଯ୍ୟ ନ୍ୟସ୍ତ କରିଛନ୍ତି, ତଥାପି ପିତର ଅନ୍ୟ ପ୍ରତି ଚିନ୍ତିତ। ତେଣୁକରି ଯୋହନ ଈଶ୍ୱରଙ୍କର, ଯୀଶୁଙ୍କର ପ୍ରିୟତମ ଶିଷ୍ୟ ଥିଲେ। ତେଣୁ ଯୋହନ କାହିଁକି ଯୀଶୁଙ୍କୁ ଅନୁସରଣ କରୁଛନ୍ତି, ସେ ବିଷୟରେ ପିତର ପଚାରୁଛନ୍ତି। ହେଲେ ଯୀଶୁ କ'ଣ କହିଲେ? Mind your own business. ତୁମକୁ ତ ଏଡ଼େ ବଡ଼ ଦାୟିତ୍ୱ ମୁଁ ଦେଇଅଛି, monumental responsibility I have given, still then you are poking your nose in other business. ତେଣୁକରି ଯୀଶୁ କ'ଣ କହିଛନ୍ତି? ତୁମର କ'ଣ ଯାଏ? What is that for you? Mind your business, do your end, ମୋତେ ଅନୁସରଣ କର। ତେଣୁ ପ୍ରିୟର ଭାଇ ଭଉଣୀ, ଆମେମାନେ ମଧ୍ୟ ପିତର ପରି ଅନେକ ବିଷୟରେ ଆମେମାନେ ଚିନ୍ତିତ, ଅନ୍ୟମାନେ କ'ଣ କରୁଛନ୍ତି, କ'ଣ ଅନୁଗ୍ରହ ପାଇଛନ୍ତି। ସେଇ ସମାନ ଈଶ୍ୱର ଆମମାନଙ୍କର ଦକ୍ଷତା ଅନୁସାରେ, ଆମମାନଙ୍କର କାପାସିଟି, ରେସ୍ପନ୍ସିବିଲିଟି ଏବଂ carrying out our duties faithfully ଯଦି ଅଛୁ, ଈଶ୍ୱର ଆମମାନଙ୍କୁ ଅଧିକ ଭାର, ଅଧିକ ରେସ୍ପନ୍ସିବିଲିଟି, ଅଧିକ ଦାୟିତ୍ୱ ଆମମାନଙ୍କୁ ନ୍ୟସ୍ତ କରିବେ। ତେଣୁ ଯେହେତୁ ଆମମାନଙ୍କର ଶକ୍ତି ବା ଆମମାନଙ୍କର ଟ୍ୟାଲେଣ୍ଟ ବା ଆମମାନେ ଯାହା କିଛି ପାଇଅଛୁ, ସେଥିରେ ଆମେ ସନ୍ତୁଷ୍ଟ ନୋହୁଁ। ତେଣୁକରି ସେଇ ସନ୍ତୁଷ୍ଟ ଭାବରେ ଆମର କାର୍ଯ୍ୟ ସମ୍ପାଦନ କରିନାହୁଁ। ତେଣୁକରି ଅନ୍ୟ ବିଷୟରେ ତର୍ଜମା କରୁଅଛୁ, ଅନ୍ୟମାନେ କ'ଣ କରୁଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ତର୍ଜମା କରି କରି ଆମର ଜୀବନର ଶେଷ ହେଇଯାଉଛି। ତେଣୁକରି are not happy in ourselves, whatever God has given us. ତେଣୁକରି if we are happy, ଯଦି ଆମେ ଖୁସି, ଆନନ୍ଦିତ, ଯାହା କିଛି ଈଶ୍ୱର ଦେଇଛନ୍ତି, ଜୀବନ ହଉ, ଶରୀର ହଉ, କାଲାର ହଉ, ରୂପ ହଉ, ଜ୍ଞାନ ହଉ, ପ୍ରିୟର ଭାଇ ଭଉଣୀ, if you are happy with what you are, God will give you, ଯଥେଷ୍ଟ ପରିମାଣ ଦେବେ ଏବଂ ଆମମାନଙ୍କୁ ସନ୍ତୁଷ୍ଟ କରିବେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ମଧ୍ୟ ପିତରଙ୍କ ପରି ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ ନ କରି ଅନ୍ୟ ପ୍ରତି ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ କରିଥାଉ। ତାହା ହେଉଛି ଆମର ମନୁଷ୍ୟର ଏକ ବିକୃତି ବା ପ୍ରକୃତି ଅଟେ। ତେଣୁ ଆମେମାନେ ସଦା ସର୍ବଦା ଦୂର ପାହାଡ଼ ଦେଖିବାକୁ ସୁନ୍ଦର ଲାଗେ, ସେ ପାରିର ଜଙ୍ଗଲ ବା ସେ ପାରିର ଦୁବ ଘାସ ଗ୍ରିନେରୀ ବା ସବୁଜ ଦେଖାଯାଏ। ତେଣୁ ପ୍ରିୟର ଭାଇ ଭଉଣୀମାନେ, କିନ୍ତୁ ଯେତେବେଳେ ତୁମେ ପାଖକୁ ଯିବ, ସେଇ ସମାନ ଆକା। ଈଶ୍ୱର ଆମ ସମସ୍ତଙ୍କୁ ସେଇ ଅନୁଗ୍ରହ, ସେଇ ଚେତାବନୀ, ରେସ୍ପନ୍ସିବିଲିଟି, ଦାୟିତ୍ୱ ଦେଇଛନ୍ତି, ଶରୀର ଦେଇଛନ୍ତି। It is not simply ଆମମାନଙ୍କୁ ଦେଇଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଆମର ଜୀବନ ହଉ, ଟ୍ୟାଲେଣ୍ଟ ହଉ, ଯାହା କାର୍ଯ୍ୟ କରୁଅଛୁ, ମିଶନାରୀ ହଉ ବା ବୈବାହିକ ଜୀବନରେ ହଉ, ସବୁରେ ଈଶ୍ୱରଙ୍କର ହସ୍ତ ଅଛି। ତେଣୁକରି ଯେତେବେଳେ ଆମେ ନିଜେ ଖୁସି ନାହୁଁ, ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ମଧ୍ୟ ଆମମାନଙ୍କୁ ସେହି ଦାନ, ସେହି ଅନୁଗ୍ରହ, ଅନୁକମ୍ପା ଆମମାନଙ୍କୁ ଦେଉନାହାନ୍ତି। ତେବେ ଆଉ ଗୋଟେ ବାକ୍ୟ ଶୁଣିବା, ମାଥ୍ୟୁ 25 ଅଧ୍ୟାୟ 14ରୁ 30 ଯାଏ। ଦେଖନ୍ତୁ ତାଲେନ୍ତର ଦୃଷ୍ଟାନ୍ତ ଯେ ପ୍ରତ୍ୟେକର ଦକ୍ଷତା ଅନୁଯାୟୀ ଜଣକୁ 5000 ଦେଲେ, ଆଉ ଜଣକୁ 2000 ଦେଲେ, ଆଉ ଜଣକୁ 1000 ଦେଲେ। ତେଣୁକରି ଯିଏ 5000 ପାଇଲା, ସେ ତାର ସେ ଖୁସି, whatever he got, he is happy. ତେଣୁକରି ସେଟାକୁ ଦ୍ୱିଗୁଣ କଲା। ଯେ 2000 ପାଇଲା, ସେଟାକୁ ମଧ୍ୟ ସେ ଦ୍ୱିଗୁଣ କଲା। କିନ୍ତୁ ଯେ ଜଣେ ଗୋଟେ ଟ୍ୟାଲେଣ୍ଟ ପାଇଲା, ଡିସାଟିସ୍ଫାଇଡ୍ ସୋଲ୍। ତେଣୁକରି ସେ ତାର ଅର୍ଥରେ କ'ଣ କରିବ ଜାଣିପାରିଲା ନାହିଁ, ଅଳସୁଆ ହେଇ, ପଙ୍ଗୁ ହେଇ ତାହାକୁ ଲୁଚେଇ ରଖିଲା ଏବଂ ଶେଷରେ ଈଶ୍ୱର ତାହାକୁ ବାନ୍ଧି ରଖିଲେ। ସେ ଅନ୍ଧାର କୋଠରୀରେ ଦନ୍ତ ଘର୍ଷଣ କରି ତାର ଜୀବନ ଅତିବାହିତ କରୁଅଛି। ତେଣୁ ଆମମାନଙ୍କର ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ, ପ୍ରିୟର ଭାଇ ଭଉଣୀମାନେ, ସେହି ପ୍ରକାର ମନୋବାଞ୍ଛା ବା ସେହି ପ୍ରକାର ପିତର ପରି ଦୃଷ୍ଟିକୋଣ ରହିଲେ, ପ୍ରିୟର ଭାଇ ଭଉଣୀମାନେ, ଆମେମାନେ କେବେ ହେଲେ ଆମର ଚକ୍ଷୁରେ ଦି ଆଡ଼େ ଆମର ଚକ୍ଷୁ କେବେ ହେଲେ ଭାଗ ହୋଇପାରିବ ନାହିଁ। ଯଦି ଆମେମାନେ ଗୋଟିଏ କାର୍ଯ୍ୟ, ଗୋଟିଏ ପନ୍ଥା ବା ଆମର eyes are fixed on our duty, our responsibility, ପ୍ରିୟର ଭାଇ ଭଉଣୀମାନେ, ତାହା ଆମେ ସମ୍ପୂର୍ଣ୍ଣ ଭାବରେ ମୂଳଚୂଳ ଭାବରେ ଆମେ ତାହା ସମ୍ପାଦନ କରିବାରେ ସକ୍ଷମ ହେବା ଏବଂ ସେହି କାର୍ଯ୍ୟର ଦକ୍ଷତା ଆମମାନଙ୍କୁ ସନ୍ତୁଷ୍ଟ କରିବ ଏବଂ ଈଶ୍ୱର ଆମ ପ୍ରତି ଖୁସି ହେବେ, ଆନନ୍ଦିତ ହେବେ ଏବଂ ଆମମାନଙ୍କୁ ବହୁ ଟ୍ୟାଲେଣ୍ଟ ଦେଇ ଆମମାନଙ୍କର ଜୀବନକୁ ଉତ୍ଫୁଲ୍ଲିତ କରିବେ। ତେବେ ମୋର ପ୍ରିୟର ଭାଇ ଭଉଣୀ, ଯଦି ଆମେ ନିଜର କାର୍ଯ୍ୟ ବା ଟ୍ୟାଲେଣ୍ଟ ଅନୁଯାୟୀ କାମ କରିବା ନାହିଁ, କେବଳ ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ କରିବା, ତେବେ ଆମେ କେବେ ସଫଳତା ପାଇପାରିବା ନାହିଁ। ବରଂ ଆମ ମଧ୍ୟରେ ହିଂସା, କପଟ, ଅନ୍ୟର ବଚସା କରିବାରେ ଆମର ସମୟ ବା ଟ୍ୟାଲେଣ୍ଟ ବିନିଯୋଗ ହୋଇଯିବ। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ଆମ ଜୀବନରେ ସଫଳତା ହେବା ପାଇଁ ଇଚ୍ଛା କରୁଅଛୁ। ପିତର ଯେଉଁ ରେସ୍ପନ୍ସିବିଲିଟି ପାଇଥିଲେ, ଈଶ୍ୱର ଯେତେ ତିନିଥର ଅସ୍ୱୀକାର କଲେ ମଧ୍ୟ ଈଶ୍ୱର ତାଙ୍କୁ କେବେ ଛାଡ଼ି ନଥିଲେ। ପିତରକୁ ଅତି ଉତ୍କୃଷ୍ଟ ଦୃଷ୍ଟିକୋଣ ଦେଇ ଦେଖିଥିଲେ, ଯାହାରି ଫଳରେ କି ପିତର ମନୋବାଞ୍ଛା, ପିତର ହୃଦୟ ତରଳିଗଲା ଏବଂ ଈଶ୍ୱରଙ୍କର ନିଜର କଲା। ଜୀବନର ଶେଷ ପର୍ଯ୍ୟନ୍ତ, ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କୁ ଛାଡ଼ିଲା ନାହିଁ। ତେଣୁ ଆମେ ମଧ୍ୟ ଆମମାନଙ୍କ ଜୀବନରେ ସେହି ଚେତାବନୀ ପିତର ପରି, ପ୍ରିୟର ଭାଇ ଭଉଣୀମାନେ, ଅନ୍ୟମାନେ କ'ଣ କରୁଛନ୍ତି, ଅନ୍ୟର ଘର ପ୍ରତି, ଅନ୍ୟର ଜୀବନ ପ୍ରତି, ଅନ୍ୟର ଅନୁଗ୍ରହ ପ୍ରତି ଆମ ସହିତ it is none of our business. ତେଣୁକରି ଈଶ୍ୱର କହନ୍ତି, "Mind your business." ନିଜର କାର୍ଯ୍ୟ, ନିଜର ପନ୍ଥା ନିଜେ କର, ଯାହାରି ଫଳରେ କି ଈଶ୍ୱର ତୁମକୁ ଯଦି ଛୋଟ ବିଷୟରେ ତୁମେ ସନ୍ତୁଷ୍ଟ ଅଛ, ଈଶ୍ୱର ବହୁ ଗୁଣରେ ତୁମକୁ ବରଦାନ ଦେବେ। ଯଦି ବଡ଼ ବା ଛୋଟ ବିଷୟରେ ତୁମେ ବିଶ୍ୱସ୍ତ ନାହଁ, ଈଶ୍ୱର ତୁମକୁ କେବେ ହେଲେ ଅନୁଗ୍ରହ ପ୍ରଦାନ କରିବେ ନାହିଁ। ତେଣୁ ଆସନ୍ତୁ ଶେଷ ବାକ୍ୟ ଆମେ ଶୁଣିବା, ମାଥିଉ 28 ଅଧ୍ୟାୟ 18ରୁ 20 ଯାଏ। ଯୀଶୁ କହିଲେ, ସ୍ୱର୍ଗ ତଥା ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଅଛି। ଅତଏବ ତୁମେମାନେ ଯାଅ, ସମଗ୍ର ଜଗତକୁ, ସମଗ୍ର ଜାତିର ଲୋକମାନଙ୍କୁ ଶିଷ୍ୟ କର ଏବଂ ସେମାନଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ନାମରେ ଦୀକ୍ଷା ସ୍ନାନ ଦିଅ। ଯୁଗାନ୍ତ ପର୍ଯ୍ୟନ୍ତ ସଦା ମୁଁ ତୁମମାନଙ୍କ ସଙ୍ଗରେ ଅଛି। ତେଣୁ ପ୍ରିୟର ଭାଇ ଭଉଣୀ, ଆମେ ସମସ୍ତେ ଯୀଶୁଙ୍କର ପ୍ରିୟତମ ଶିଷ୍ୟ ହେବାର ଦକ୍ଷତା ସମସ୍ତଠାରେ ଅଛି। ତେଣୁ ଆସନ୍ତୁ ଆମେ ଯୋହନ ପରି ଅନବରତ ଚେଷ୍ଟା କରିବା, ଯାହାରି ଫଳରେ କି ଯୀଶୁଙ୍କର ଉତ୍କୃଷ୍ଟ ଶିଷ୍ୟ ହେବା ଏବଂ ଯୀଶୁ ଯାହା ଯାହା କରିବାକୁ ଯାଉଛନ୍ତି ତାଙ୍କ ଜୀବନରେ, ଏହି ଜଗତରେ, ମୋର ଜୀବନରେ, ମୋର ପରିବାରରେ, ମୋର ସମାଜରେ, ତାହା ଆମମାନଙ୍କୁ ହୃଦୟଙ୍ଗମ କରିବେ, ତାହା ଆମମାନଙ୍କୁ ଚେତାବନୀ ଦେବେ। ତେବେ ଏହି ସୁନ୍ଦର ଅବସରରେ ଆସନ୍ତୁ ଆମେ ମଧ୍ୟ ପିତର ପରି, ଯୋହନ ପରି ଯୀଶୁଙ୍କର ଉତ୍କୃଷ୍ଟ ଶିଷ୍ୟ ହେବା, ଯେତେବେଳେ କି ଆମେ ନିଜର କାର୍ଯ୍ୟ, ନିଜର ପନ୍ଥା, ନିଜର ଟ୍ୟାଲେଣ୍ଟ, ନିଜର ଜୀବନ ପାଇଁ ଖୁସି ହେବା, ଆନନ୍ଦିତ ହେବା। ଯଦି କମ୍ପ୍ଲେନ୍ କରିବା, ତେବେ ପ୍ରିୟର ରାଗ, କ୍ରୋଧ, ହିଂସା ଆମ ସହିତ ରହିବ। ଆମେ ଈଶ୍ୱରଙ୍କର, ଯୀଶୁଙ୍କର ଉତ୍କୃଷ୍ଟ ଶିଷ୍ୟ ହୋଇପାରିବା ନାହିଁ। ଯେହେତୁ ଯୀଶୁଖ୍ରୀଷ୍ଟ ଯୋହନଙ୍କୁ ପ୍ରେମ କଲେ, ସେ କେବେ ଯୀଶୁଙ୍କୁ କେବେ ହେଲେ ତିରସ୍କାର କରିନାହାନ୍ତି। ପ୍ରାରମ୍ଭରୁ ଉତ୍ତମ ରହିଲେ। ତେଣୁ ଅନେକ ବହିଯାକ ଯୋହନ ଲେଖିଛନ୍ତି ଏବଂ ଆମମାନଙ୍କର ପ୍ରକାଶନ ଗ୍ରନ୍ଥ ମଧ୍ୟ ଲେଖିଛନ୍ତି। ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ବାକ୍ୟ, ପ୍ରିୟର ଭାଇ ଭଉଣୀମାନେ, କୋଣେ ଅନୁକୋଣେ ଆମମାନଙ୍କୁ ସେ ପ୍ରେରଣା ଦିଅନ୍ତି। ତେଣୁ ଆସନ୍ତୁ ଆମେ ଏହି ସୁନ୍ଦର ଅବସରରେ କିପରି ଆମେ ଯୀଶୁଙ୍କର ଉତ୍କୃଷ୍ଟ ଶିଷ୍ୟ ହେବା, ଉତ୍କୃଷ୍ଟ ପ୍ରେମରେ ଆବଦ୍ଧ ହେବା, ତେବେ ଯାଇ ଏହି ଜଗତ, ଏହି ସୁସମାଚାର କୋଣେ ଅନୁକୋଣେ ଜୀବନକୁ ତ୍ୱରାନ୍ୱିତ କରିବ ଏବଂ ଜୀବନରେ ଆମେ ସମସ୍ତେ ସଫଳତା ଅର୍ଜନ କରିବା, ଖୁସି, ଶାନ୍ତି, ଅନୁଗ୍ରହ ଜୀବନ ଯାପନ କରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।